ତମେ ଭୁଲ କଥା ଭାବୁଛ ଅଶୋକ। ତାର କାରଣ ତମେ ତମ ଭାଇଙ୍କୁ ହୁଏତ ଆଜି ଯାଏଁ ଚିହ୍ନି ପାରିନ।
ତାହେଲେ ଦିଶା, ଆମେ ଏବେ କ'ଣ କରିବା?
ଅଶୋକ, ଏଇ ପ୍ଲାନ୍ଟା ସତସତିକା ନିଖିଲଙ୍କର କି ନୁହେଁ, ଏଇଟା ଆଗ ଭେରିଫାଇ କରିବାକୁ ପଡ଼ିବ। ଆଉ ସେଥିପାଇଁ ପ୍ରୋଗ୍ରାମ ଦିନ ମାନେ ଆସନ୍ତାକାଲି ମାମାଙ୍କୁ ଆମ ଆଖି ସାମ୍ନାରେ ରଖିବାକୁ ପଡ଼ିବ, ଆଉ ଦରକାର ପଡ଼ିଲେ ଘରେ ତାଙ୍କୁ ଅଟକି ରଖିବାକୁ ପଡ଼ିବ।
କିନ୍ତୁ ସେଇଟା କେମିତି ପସିବଲ? କାଲି ତ ସମସ୍ତେ ପ୍ରୋଗ୍ରାମ ଦେଖିବାକୁ ଯିବେ କହୁଛନ୍ତି।
ମୋ ଉପରେ ଛାଡ଼ିଦିଅ ସେଟା। ତମେ ଯାହା କରିବା କଥା ମୁଁ କରିବି। ସତରେ ଯଦି ଆମକୁ ଫସେଇବା ପାଇଁ ଏ ସବୁ କିଛି ନିଖିଲଙ୍କର ପ୍ଲାନିଂ ହେଇଥାଏ, ତାହେଲେ ନିଖିଲଙ୍କର ଏ ସମସ୍ତ ପ୍ଲାନିଂ କେମିତି ନଷ୍ଟ କରିବାକୁ ପଡ଼େ ସେଇଟା ମୁଁ ଜାଣିଛି ଅଶୋକ। ତେବେ ଅଶୋକ, ସେ କ୍ଷେତ୍ରରେ କିନ୍ତୁ ବାକି କାମ ସବୁ ଏକା ତମକୁ ହିଁ ଦାୟିତ୍ୱ ନେଇ କରିବାକୁ ପଡ଼ିବ।
ବାକି ଏ କାମ ଆଉ ରହିଲା କୋଉଠି ଦିଶା? ସବୁ କାମ ତ ହେଇଗଲା। ବଡ଼ ଭାଇର ବ୍ୟବସ୍ଥା ତ ହେଇଯାଇଛି। ଆଉ ଯଦି ଦେଖିବି ଶ୍ୟାମା ଫେରିକି ଆସିଲାନି, ତାମାନେ ଶ୍ୟାମା ତ ମରିଯାଇଛି, ତାକୁ ମାରିବାର କୌଣସି ପ୍ରଶ୍ନ ଉଠୁନି। ଆଉ ରହିଲା ନିଖିଲ। ଯଦି ଦେଖିବି ନିଖିଲ ହିଁ ପୁରା ପ୍ଲାନ୍ଟା କରିଛି ଆମକୁ ଫସେଇବା ପାଇଁ, ତାହେଲେ ଆମେ ଏକ୍ସଟ୍ରିମଲି ସରି ନିଖିଲ, ଏଇ ଗୁଳିଟା ହୁଏତ ମୋତେ ତୋରି ଉପରେ ଚଲେଇବାକୁ ହବ।
ଚାଲ, ମୁଁ ରେଡି। ତମେ ରେଡି ହେଇଗଲେ ଆମେ ବାହାରିବା। ତମକୁ ତ ପୁଣି ଷ୍ଟେଜ୍ ରିହର୍ସାଲ, ସାଉଣ୍ଡ ଚେକ୍ ସବୁ ତ କରିବାକୁ ପଡ଼ିବ ନା। ସକାଳୁ ସିକ୍ୟୁରିଟି ଲୋକମାନେ ସେଠିକି ଆସି ସାରିଲେଣି। ପୁରା ଜାଗାଟା ହିଁ ପରିଷ୍କାର କରିଦିଆଯାଇଛି। ଆଶା କରୁଛି ଆଜି କୌଣସି ବି ଜିନିଷ ଆମ ଉଦ୍ଦେଶ୍ୟ ପୂରଣରେ ବାଧା ହେଇକି ଠିଆ ହେଇପାରିବନି। କ'ଣ ସେୟା ତ?
ବାବା, ଏଇଟା ହେଲା ଅଡିଟୋରିୟମର ଭିତର ପଟ। ଏଇଠି ଦୁଇଟା ମେକଅପ୍ ରୁମ୍ ଅଛି ଆଉ ପାଖରେ ଦିଟା କବାଟ। ଏଗୁଡ଼ାକ ମେନଲି ଆର୍ଟିଷ୍ଟ ଆଉ ମ୍ୟୁଜିସିଆନ ମାନେ ୟୁଜ୍ କରନ୍ତି। ଆଉ ଏଇଟା ହେଲା ମେନ୍ ଏଣ୍ଟ୍ରାନ୍ସ। ବାବା, ଏଇ ଦିଟା କବାଟ ଆମକୁ ବନ୍ଦ ରଖିବାକୁ ହବ। ଆଉ ୟା ପରେ ଯଦି ଖୁନିମାନେ ଯିବା ପାଇଁ ଚେଷ୍ଟା ବି କରନ୍ତି, ଏପଟେ ସେମାନେ ବାହାରି ପାରିବେନି। ସେମାନଙ୍କୁ ମେନ୍ ଗେଟ୍ ୟୁଜ୍ କରିବାକୁ ହବ। ଆଉ ମେନ୍ ଗେଟ୍ଟା ମୁଁ ବନ୍ଦ କରି ରଖିବି। ଖୁନିମାନଙ୍କ ପାଖରେ ସେପଟେ ବାହାରିବା ଏକଦମ ଇମ୍ପସିବଲ।
ତୁ କ'ଣ ସିଓର ଯେ ଉପରେ ଆଉ କୌଣସି ବାହାରିବା ରାସ୍ତା ନାହିଁ? ମାନେ ଲାଇଟିଂଟା ତ ଉପରେ ହବ ବୋଧେ?
ହଁ ବାବା, ତମେ ଠିକ୍ କହିଛ। ଏଠି ଗୋଟେ ଛୋଟ କବାଟ ଅଛି, କିନ୍ତୁ ସେଇଟା ବି ବନ୍ଦ ରହିବ। ମାନେ ଲାଇଟ୍ ଲୋକମାନଙ୍କ ଛଡ଼ା ସେ ଗେଟ୍ ଆକ୍ସେସ୍ ଆଉ କାହା ପାଖରେ ରହିବନି।
ହୁଁ, ବୁଝିଲି। କିନ୍ତୁ ତୁ ଏତେ ଗୁଡ଼ିଏ ସବୁ ଖବର କୋଉଠୁ ଯୋଗାଡ଼ କଲୁ?
ବାବା, ଅଡିଟୋରିୟମର ଏ ମ୍ୟାପ୍ଟା ଯୋଗାଡ଼ କରିବାକୁ ବେଶୀ ଅସୁବିଧା ହେଲାନି ମୋତେ। ଆଉ ଛୋଟ ମୋଟ ଇନଫର୍ମେସନ୍ ତ ମୁଁ ଯୋଗାଡ଼ କରିପାରିଛି। କେଜାଣି ଆଦିତ୍ୟ ଭାଇ ପର୍ଟିକୁଲାରି କ'ଣ ପ୍ଲାନ୍ କରିଛି, ସେ ଆମେ କ'ଣ ସତରେ ଫେରି ଆସିବେ? ମାନେ ଏସବୁ ଇନଫର୍ମେସନ୍ ବାହାର କରିବା ପାଇଁ ମୁଁ ବହୁତ ଟ୍ରାଏ କରିଛି, ତା ଛଡ଼ା ବହୁତ ଲୋକଙ୍କୁ ମୁଁ ପଚାରିକି ବୁଝିଛି, କିନ୍ତୁ କେହି କିଛି କହିବାକୁ ଚାହୁଁନାହାନ୍ତି। କିଛି ଜାଣିପାରିଲିନି ମୁଁ। କିନ୍ତୁ ବାବା, ଗୋଟେ କଥା ଜାଣିଛି, ବହୁତ ଟାଇଟ୍ ସିକ୍ୟୁରିଟି ରହିବ ସେଠି। ଶ୍ୟାମା ଯଦି ସତରେ ଫେରି ଆସନ୍ତି, ତାପରେ ବି ତାଙ୍କ ପାଖକୁ ଯିବା ଇମ୍ପସିବଲ୍। ଆଉ ଗେଟ୍ରେ ସ୍କାନର ରହିବ, ୱେପନ୍ ନେଇ ଭିତରକୁ ପଶିବାଟା କଷ୍ଟକର।
ଏତେ ଟାଇଟ୍ ସିକ୍ୟୁରିଟି ରହିଲେ ଶ୍ୟାମାକୁ ମାରିବି କେମିତି ମୁଁ?
ଏତେ ପହରାର ଯେତେବେଳେ ବ୍ୟବସ୍ଥା, ମୋର କ'ଣ ମନେ ହେଉଛି ଜାଣ ତ ନିଖିଲ, ଏତେ ଦିନ ପରେ ବୋଧେ ତମ ପ୍ରତୀକ୍ଷାର ଅବସାନ ହେଉଛି।
ଆଲୋକ ମଉସା, ଶ୍ୟାମାଙ୍କ ପାଇଁ ମୋର ଅପେକ୍ଷା କେବେ ଶେଷ ହେବ ସେଇଟା ତ ମୁଁ ଜାଣିନି, କିନ୍ତୁ ଏଇଟା ତ ମୁଁ ବୁଝିପାରିଛି ଯେ ଆଜି କିଛି ବିଶେଷ ହେବାକୁ ଯାଉଛି।
ବଡ଼ ଧରଣର କିଛି ଗୋଟେ ହବ। ଶ୍ୟାମା ଚିରଦିନ ପାଇଁ ଏ ଦୁନିଆ ଛାଡ଼ି ଚାଲିଯିବ। ମୁଁ ଡରିଗଲେ ଚଳିବନି। ଗତଥର ଯେମିତି ଏତେ ସିକ୍ୟୁରିଟି ଥିବା ସତ୍ତ୍ୱେ ବି ଶ୍ୟାମା ପାଖରେ ପହଞ୍ଚି ପାରିଥିଲି, ଏଥର ବି ପହଞ୍ଚିଯିବି, ନିଶ୍ଚୟ ପହଞ୍ଚିବି। ନିଖିଲ ଏ ମ୍ୟାପ୍ଟା ଦେଖି ବହୁତ ଭଲ କଲା। ଏ ମ୍ୟାପ୍ଟାକୁ ଟିକେ ଭଲ କରି ମୋ ମୁଣ୍ଡ ଭିତରେ ପୂରେଇ ଦିଏ, ବାସ୍ ସବୁ ମୁସ୍କିଲ ସହଜ ହେଇଯିବ। ଶ୍ୟାମାକୁ ମାରି ଏଇ ତିନିଟା କବାଟ ଭିତରୁ କୌଣସି ଗୋଟେ ପଟେ ନିଶ୍ଚୟ ବାହାରି ପାରିବି। ମୁଁ ପରେ ଦରକାର ହେଲେ ମେନ୍ ଗେଟ୍ ପଟେ ଯାଇ ନିଖିଲ ସହିତ ମିଟ୍ କରିନେବି, ତାହେଲେ ନିଖିଲ ଜାଣିପାରିବନି।
କ'ଣ ଭାବୁଛୁ ମଝିଆ ଭାଇ? ତୁ କ'ଣ କିଛି କହିବୁ ନା କ'ଣ?
ହଁ, ମାନେ ଭାବୁଥିଲି ଯେ ଆଦିର ସିକ୍ୟୁରିଟି ଉପରେ ଭରସା କରିବାଟା କ'ଣ ଠିକ୍ ହେବ? ମୁଁ ତ ଭରସା କରିପାରୁନି। ଦେଖ, ଆମେ ତ ୟା ଆଗରୁ ସିସିଟିଭି କ୍ୟାମେରା ବି ମାନେ ଫିଟ୍ କରିଥିଲେ। ମୁଁ ସିସିଟିଭି ରୁମ୍କୁ ଯାଇକି ଚେକ୍ କରିଥିଲି ସବୁ। ତା ସତ୍ତ୍ୱେ ବି ଶ୍ୟାମାକୁ ଆମେ ବଞ୍ଚେଇ ପାରିଲେନି। ଆଉ ଏମିତି ବି ତ ହେଇପାରେ ଯେ ଆଦି ଏସବୁ ବ୍ୟବସ୍ଥା କରୁଛି, ଅନ୍ୟ କିଛି ପ୍ଲାନ୍ ଅଛି ତାର, ମାନେ ଅନ୍ୟ କିଛି ଷଡ଼ଯନ୍ତ୍ର କରୁଥିବ ଆମ ଏଗନେଷ୍ଟରେ, ସେମିତି ବି ତ ହେଇପାରେ, ନୁହେଁ କି?
ପସିବଲ ମଝିଆ ଭାଇ, ଏମିତି ବି ହେଇପାରେ। ଆଉ ଏମିତି ବି ହେଇପାରେ ଯେ ଆମ ଭଳି କେହି ଷ୍ଟେଜକୁ ସଜେଇ ଶତ୍ରୁମାନଙ୍କ ପାଇଁ ୱେଟ୍ କରିଛି। ଶ୍ୟାମା ହୁଏତ ମୋଟେ ଫେରିବେନି। ସେଇଟା ତ ସେଠିକି ଗଲେ ଆମେ ଜାଣିପାରିବା ମଝିଆ ଭାଇ।
ଆଜି ମନଟା ବହୁତ ଭଲ ଲାଗୁଛି ରେ। ମୋ ଶ୍ୟାମା ନାଁରେ ମୁଁ ପୂଜା କରି ଆସିଛି। ବହୁତ ଦିନ ପରେ ଶ୍ୟାମାକୁ ଫେରି ପାଇବା ଆମେ। ଠାକୁରଙ୍କୁ କହି ଆସିଛି, ଖୁବ୍ ପ୍ରାର୍ଥନା କରିଛି ଠାକୁରଙ୍କ ପାଖରେ ଯେମିତି ମୋ ଝିଅଟାକୁ। କୁଆଡ଼େ ଗଲୁ ରେ ଅଶୋକ? ଏଇ ନେ ଧର, ଆଜି ବହୁତ ଖୁସିର ଦିନ। ଏଇ ନିଅ ଆଲୋକ, ଏଇ ନିଅ। ତମେ ବି ପ୍ରାର୍ଥନା କର ଯେମିତି ତମ ଶ୍ୟାମା ଫେରି ଆସିବ। ବଡ଼ ବୋହୂ, ଏଇ ନେ, ଏଇ ନେ।
ଆପଣଙ୍କ ଡାକ ଠାକୁରେ ନିଶ୍ଚୟ ଶୁଣିବେ ମା।
ମା, ଆଜି ତମେ ଶ୍ୟାମାଙ୍କ ପ୍ରୋଗ୍ରାମକୁ ଯିବନି, ତମେ ଘରେ ହିଁ ରହିବ।
ହଁ, ମାନେ କ'ଣ କହୁଛୁ ତୁ ନିଖିଲ? ମାନେ କ'ଣ ମୁଁ ଯିବିନି? ମାନେ କାହିଁକି ଯିବିନି? ବଡ଼ ବୋହୂ, କାହିଁକି ଯିବିନି? କାହିଁକି? ମୁଁ କେବେଠାରୁ ଆଶା କରି ବସି ରହିଛି ଯିବି ମୁଁ ତା କାର୍ଯ୍ୟକ୍ରମକୁ, ଗୀତ ଶୁଣିବାକୁ, ତାକୁ ଦେଖିବି ଆଖି ପୂରେଇ। ତୁ ମତେ ଯିବାକୁ ମନା କରୁଛୁ। ଆଉ ବଡ଼ ବୋହୂ ତ ଆଜି ଯିବ ଅରୁଣ ପାଖକୁ ତାକୁ ଦେଖା କରିବାକୁ, ଅରୁଣକୁ ଦେଖିବାକୁ ଯିବ ହସ୍ପିଟାଲକୁ। ମୁଁ ତାହେଲେ କ'ଣ କରିବି ଘରେ ବସି? ନା ନା ନା, ତମେ ସମସ୍ତେ ଚାଲିଯିବ, ମୁଁ ଯିବି, ମୁଁ ଶ୍ୟାମାକୁ ଦେଖିବାକୁ ଯିବି। ଏମିତି କହନା।
ମା ପ୍ଲିଜ।
ମତେ ଯିବାକୁ ହବ। ମୁଁ ତ ତାକୁ ପଚାରିବି, ସେ ଯଦି ବଞ୍ଚିଥିଲା ତାହେଲେ ଏତେ ଦିନ ଲୁଚି ରହିଥିଲା କାହିଁକି? କାହିଁକି ମାକୁ ଏତେ କଷ୍ଟ ଦେଲା, ଏତେ ଯନ୍ତ୍ରଣା ଦେଲା? ଥରେ ଥରେ ଦେଖି ଦେଖି ଯାଇପାରିଲାନି? ଆମେ ସମସ୍ତେ ଧରି ନେଇଥିଲୁ ଯେ ଆମ ପାଖରେ ନାହିଁ। ସେ ବଞ୍ଚିଥିଲା ଯଦି ଲୁଚିଥିଲା କାହିଁକି? ମୋର ବହୁତ ପ୍ରଶ୍ନ ଅଛି, ମୁଁ ପଚାରିବି ତାକୁ ସେ କୋଉଠି ଥିଲା। ଯୋଉଠି ଥିଲା ସେଠି ବୋଧେ ତାକୁ ମୋ ଠାରୁ ବି ଭଲ ପାଉଥିଲେ ସେଠି ଲୋକମାନେ। ଠିକ ଅଛି, ମୋ କଥା ସିନା ଭୁଲିଗଲା, ତୋ ଠାରୁ ବି ତାକୁ ବେଶୀ ଭଲ ପାଉଥିଲେ ବୋଧେ। ମୋ କଥା ମନେ ପଡ଼ିଲାନି, ତୋ କଥା ମନେ ପଡ଼ିଲାନି। ତା ଛଡ଼ା ସେ ଗୀତ ଗାଇବ, ସେ ଦିପଦ ଗୀତ ଗାଇବ, ତାର ମନେ ପଡ଼ିବନି? ତା ଭିତରଟା କାନ୍ଦି ଉଠିବନି ଯେ ମୋ ମା ମୋ ଗୀତ ଶୁଣିବାକୁ କେତେ ଭଲ ପାଆନ୍ତି, ସେ ଗୀତ ଗାଇପାରିବ? ଅନେକ ପ୍ରଶ୍ନ କରିବାର ଅଛି। ମୁଁ ଯିବି। ତୁ ଏମିତି କହନା, ଏମିତି ନିଷ୍ଠୁରଙ୍କ ଭଳି କଥା କହନା। ସିଏ ତ ନିଷ୍ଠୁର, ଆମମାନଙ୍କୁ ପୁରା ଭୁଲି ଯାଇଛି।
ମା, ଆପଣ କାନ୍ଦୁଛନ୍ତି କାହିଁକି? ଆମେ ଯିବା ତ। ଆପଣ, ମୁଁ, ବଡ଼ବାପା, ଆମେ ସମସ୍ତେ ମିଶିଯିବା। ତା ଛଡ଼ା ଏତେ ଦିନ ପରେ ଶ୍ୟାମା ଏ ଘରକୁ ଫେରି ଆସିବେ, ଆମର ତ ସେଠି ରହିବା ଉଚିତ। ଆପଣ ଜମା କାନ୍ଦନ୍ତୁନି।
ମାମା, ମାମା, ମୋ କଥାକୁ ଟିକେ ବୁଝିବା ପାଇଁ ଟ୍ରାଏ କର। ଆଜିର ଦିନଟା କେବଳ ଏଥିପାଇଁ ଇମ୍ପୋର୍ଟାଣ୍ଟ ନୁହଁ ଯେ ଶ୍ୟାମା ଆସିକି ସେଠି ଗୀତ ଗାଇବେ। ମାନେ କଥାଟା ଟିକେ ବୁଝିବାକୁ ଟ୍ରାଏ କର। ଶ୍ୟାମା ଯଦି ସତରେ ଫେରି ଆସିଲେ ତାହେଲେ ଆମକୁ ତାଙ୍କୁ ଶତ୍ରୁମାନଙ୍କଠୁ ବଞ୍ଚେଇବାକୁ ହବ। ଶ୍ୟାମା ସେ ଖୁନିଙ୍କ ନାଁ ଜାଣନ୍ତି। I M sure ଖୁନିମାନେ ତାଙ୍କୁ ଆଟାକ୍ କରିବେ, ଆଉ ଶ୍ୟାମାଙ୍କୁ ଆମକୁ ହିଁ ବଞ୍ଚେଇବାକୁ ହବ। ଆଉ ସେଠି ଗୋଟେ କେଅସ୍ ହବ, ଆଉ ଲୋକମାନେ ତ ତମକୁ ବି ଦେଖି ଶ୍ୟାମା ଭାବିପାରିବେ ନା, ପୁଣି ତମକୁ ଆଟାକ୍ କରିପାରନ୍ତି। ପ୍ଲିଜ୍ ପ୍ଲିଜ୍, ମୁଁ ସେ ରିସ୍କଟା ନେବାକୁ ହିଁ ଚାହୁଁନି।
ଏକ୍ଜାକ୍ଟଲି ନିଖିଲ ଠିକ କଥା କହୁଛନ୍ତି ମାମା। ମୋର ମନେ ହେଉନି ତମର ସେଠାକୁ ଯିବାଟା ଠିକ ହବ। ଦେଖ, ନିଖିଲ ଥରେ ଅଲରେଡି ତମକୁ ଶ୍ୟାମା ସଜେଇ ସମସ୍ତଙ୍କ ସାମ୍ନାକୁ ଆଣିଥିଲେ ବୋଲି ସେ କଥାକୁ ନେଇକି ଯଥେଷ୍ଟ କଥା ଉଠିଛି, ଲେଖାଲେଖି ବି ହେଇଛି ସେୟା ନା? ପୁଣି ମିଡିଆ ସାମ୍ନାକୁ ଯିବାଟା ଅଯଥାରେ କନଫ୍ୟୁଜନ କ୍ରିଏଟ୍ ହେଇପାରେ। I M sure ଲୋକେ ଏଇଟା ନିଶ୍ଚୟ ଭାବିବେ ଯେ ନିଖିଲ ତମକୁ ନେଇ କିଛି ଗୋଟେ ପ୍ଲାନ୍ କରିଛନ୍ତି। ଏସବୁ ଭିତରେ ଶ୍ୟାମାଙ୍କ ପ୍ରୋଗ୍ରାମଟା ଆଉ ନଷ୍ଟ ନ ହେଇଯାଉ।
କିନ୍ତୁ ମଝିଆ ବାପା, ମୋର ସେଠିକି ଯିବାଟା ନିହାତି ଦରକାର। ଆଉ ନିଖିଲ ବାବୁ, ଆପଣ ବି ଏଇଟା କେମିତି କହୁଛନ୍ତି? ମୁଁ ନିଜ ଜୀବନକୁ ବାଜି ଲଗେଇ ଶ୍ୟାମାର ମୃତ୍ୟୁ ରହସ୍ୟର ସମାଧାନ କରିବାକୁ ଚାହୁଁଥିଲି। ଇନଫ୍ୟାକ୍ଟ ମୁଁ ସବୁବେଳେ ଚାହେଁ ଯେ ଶ୍ୟାମା ଫେରି ଆସନ୍ତୁ। ଆଉ ଆଜି ଯେତେବେଳେ ଶ୍ୟାମା ସତରେ ଫେରି ଆସୁଛନ୍ତି, ମୁଁ ଯାଇ ତାଙ୍କୁ ଦେଖିବିନି? ମୁଁ ଯିବିନି ତାଙ୍କ ସାମ୍ନାକୁ?
କାହିଁକି ଦେଖିବନି ମାମା, ନିଶ୍ଚୟ ଦେଖିବ। ଶ୍ୟାମା ଯଦି ସତରେ ଘରକୁ ଫେରି ଆସନ୍ତି ତାହେଲେ ମୁଁ ତ ତାଙ୍କୁ ଘରକୁ ହିଁ ନେଇ ଆସିବି। ସେତେବେଳେ ଶ୍ୟାମାଙ୍କୁ ଦେଖିବ, ତାଙ୍କ ସହିତ କଥା ବି ହବ। ତମେ ମୋ କଥାଟା ଟିକେ ବୁଝିବାକୁ ଟ୍ରାଏ କର ତମେ। ଏବେ ଆମର ମେନ୍ ଉଦ୍ଦେଶ୍ୟ ହେଲା ଶ୍ୟାମାଙ୍କ ଉପରେ ଯିଏ ଆଟାକ୍ କରିବ ତାକୁ ଆଗ ଅଟକେଇବା। ଆଉ ସେଠି ଯଦି ମା ଯାଆନ୍ତି, ଶ୍ୟାମାଙ୍କୁ ଦେଖି ଏତେ ଦିନ ପରେ ମା ଇମୋସନାଲ ହେଇଯିବେ ନା, ସେଇଟା ତ ହିଁ ମୁଁ ଚାହୁଁନି। ଆଉ ମଝିଆ ଭାଉଜ ବି ତ ଘରେ ରହିବେ କୁନି ଝିଅ ସହିତ। ତେଣୁ ପ୍ଲିଜ୍ ମୁଁ ଚାହେଁ ଯେ ମା ତମମାନେ ସମସ୍ତେ ମଝିଆ ଭାଉଜଙ୍କ ସହିତ ଏଇଠି ରୁହ।
ନିଖିଲ ଏକଦମ ଠିକ କଥା କହୁଛନ୍ତି ମାମା। ସେ ଯାହା କହୁଛନ୍ତି ସମସ୍ତଙ୍କ ପାଇଁ ଭଲ। ଆଉ ତା ଛଡ଼ା ନିଖିଲଙ୍କ ସହିତ ଅଶୋକ ଯାଉଛନ୍ତି, ବାବା ଯାଉଛନ୍ତି, ଆଲୋକ ମଉସା ଯାଉଛନ୍ତି, ସେପଟଟା ସେମାନେ ସମ୍ଭାଳନ୍ତୁ। ସତ ସତିକା ଯଦି ଶ୍ୟାମା ଫେରି ଆସନ୍ତି, ତାଙ୍କୁ ଯେ ଆମେ ଘରକୁ ଆଉ କେବେ ଫେରେଇ ଆଣିପାରିବା, ଏଇଟା ହିଁ ତ ଗୋଟେ ବିରାଟ ବଡ଼ ଆଚିଭମେଣ୍ଟ ହବ। ଆଉ ସେଥିପାଇଁ ଆମେ ମାତ୍ର କିଛି ଘଣ୍ଟା ଧୈର୍ଯ୍ୟ ଧରିକି ଅପେକ୍ଷା କରିପାରିବାନି?
ହଁ ମଝିଆ ଭାଉଜ,
କିନ୍ତୁ ନିଖିଲ କିଛି ମନେ କରିବନି, ମାନେ ମୋର କିନ୍ତୁ ମନେ ହେଉଛି ଏଇଟା ଗୋଟେ ବ୍ଲଫ୍। କେହି ଇଚ୍ଛା କରି ପ୍ଲାନ୍ କରି ଏମିତି ଆମ ସହିତ କରୁଛନ୍ତି, କାରଣ ଆମେ ତ ସମସ୍ତେ ଜାଣିଛୁ ଯେ ଏଇଟା ଶ୍ୟାମା ଆଉ କୌଣସି ଦିନ ଫେରିବେନି।
ଦେଖ ମଝିଆ ଭାଉଜ, ଏଇଟା ବ୍ଲଫ୍ ବ୍ଲଫ୍ ନୁହଁ। ଶ୍ୟାମା କ'ଣ ସତରେ ଫେରିବେ କି ଫେରିବେନି ସେ କଥା ମୁଁ ଜାଣିନି, କିନ୍ତୁ ଆମକୁ ସେଠିକି ଯିବାକୁ ହବ, ପ୍ରିପେୟାର ରହିବାକୁ ହବ। ଆଉ ତା ଛଡ଼ା ବଡ଼ ଭାଇ ଫେରି ଆସିଛି, ଏଇଟା ଗୋଟେ ମିରାକିଲ୍ ଥିଲା ନା? ହେଲେ ଶ୍ୟାମା କାହିଁକି ଫେରିପାରିବେନି? ଶ୍ୟାମାଙ୍କ ସହିତ କାହିଁକି ମିରାକିଲ୍ ହେଇପାରିବନି? ମାନେ ମୁଁ ଖାଲି ଏଇ କଥା କହିବାକୁ ଚାହୁଁଛି ଯେ ଆଶା ରଖିବାରେ ଖରାପ କ'ଣ? ଆଉ ମୁଁ ପୋଲିସକୁ ଜଣେଇ ବି ଦେଇଛି, ସେମାନେ ଗୋଟେ ସ୍ପେଶାଲ ଟିମ୍କୁ ସେଠି ଆପଏଣ୍ଟ କରିଛନ୍ତି ଯେଉଁମାନେ ସିଭିଲ୍ ଡ୍ରେସ୍ରେ ରହିବେ। ଆମେ ଚାରିଜଣ ହିଁ ଯିବୁ ସେଠିକି। ପ୍ଲିଜ୍ ମା, ତମେ ଟେନସନ୍ ନିଅନି। ଶ୍ୟାମା ଯଦି ଆଜି ସତରେ ଫେରି ଆସନ୍ତି, ମୁଁ ପ୍ରମିସ୍ କରୁଛି ମା, ତାଙ୍କୁ କୌଣସି ମୂଲ୍ୟରେ ଆମେ ହରେଇବାନି।
ନିଖିଲ, ତୁ ଜମା ଚିନ୍ତା କରନା, ଏଥର ଆମେ ଶ୍ୟାମାର ଖୁନିମାନଙ୍କୁ ଧରିବା ନିଶ୍ଚୟ। I M sure. କାରଣ ଶ୍ୟାମାକୁ ମାରି ନିଜକୁ ବଞ୍ଚେଇବାକୁ ଦରକାର ହେଲେ ଦୋଷଟା ମୁଁ ତୋ ଉପରେ ଲଦିଦେବି।
ହ୍ୟାଲୋ ସାର୍, ଏଠି ଏବେ ଷ୍ଟେଜ୍ ରିହର୍ସାଲ ଚାଲିଛି।
ତମେ କୃଷ୍ଣ ସଙ୍ଗିନୀକୁ ଦେଖିପାରିଛ?
ନା ସାର୍, ଆମମାନଙ୍କ ଭଳି ଛୋଟମୋଟ ଲୋକ ସେଠିକି ତ ଯାଇପାରୁନାହାନ୍ତି ସାର୍, ଏତେ ଟାଇଟ୍ ସିକ୍ୟୁରିଟି ଯେ। ଆଉ ସାର୍, ପୁଣି ଏଇ ଏବେ ବାହାରର ଲୋକ କାହାକୁ ବି ଭିତରକୁ ପଶିବାକୁ ଦିଆଯାଉନି, ଖାଲି ସେଇ ଗୀତ ଗାଉଥିବା ଲୋକ ଆଉ ସାଉଣ୍ଡ ଦଉଥିବା ଲୋକଙ୍କୁ ଛାଡ଼ିକି।
ଆଚ୍ଛା, are you sure ସେ କୃଷ୍ଣ ସଙ୍ଗିନୀ, ମାନେ ଯିଏ ପରଫର୍ମ କରୁଛି, ରିହର୍ସାଲ କରୁଛି, ସେ କୃଷ୍ଣ ସଙ୍ଗିନୀ? ତମେ ସିଓର?
ହଁ ସାର୍, ଶୁଣିପାରୁଛୁ ତ। କୃଷ୍ଣ ସଙ୍ଗିନୀ ଛଡ଼ା ଏମିତି କଣ୍ଠ ଆଉ କାହାର ହବ?
ଆରେ, କ'ଣ କହିଲେ?
ଠିକ ଅଛି, ତମେ ଖିଆଲ ରଖ, ଯାହା ଯାହା ହଉଛି ସବୁ ମତେ ଜଣାଅ, ଓକେ?
ହଁ ସାର୍, ଓକେ ସାର୍, ଓକେ।
କ'ଣ କହିଲେ ସିଏ?
କହୁଛି କୃଷ୍ଣ ସଙ୍ଗିନୀ ରିହର୍ସାଲ କରୁଛି, ଏତେ ଟାଇଟ୍ ସିକ୍ୟୁରିଟି ଯେ ଭିତରକୁ ପଶି ପାରୁନି।
ଗୋଟେ ସେକେଣ୍ଡ, କୃଷ୍ଣ ସଙ୍ଗିନୀ ରିହର୍ସାଲ କରୁଛନ୍ତି ମାନେ ସେ ନିଜେ ଶୁଣିଛନ୍ତି କୃଷ୍ଣ ସଙ୍ଗିନୀର କଣ୍ଠ?
ହଁ, ସେ ତ କହୁଛି କୃଷ୍ଣ ସଙ୍ଗିନୀର କଣ୍ଠ କୁଆଡ଼େ ଜାଣିଛି ସେ।
କ'ଣ କହୁଛ ଅଶୋକ? ତା ମାନେ ଶ୍ୟାମା ସତସତିକା ବଞ୍ଚିଛନ୍ତି? ତାହେଲେ ଅଶୋକ, କ'ଣ ହବ ତାହେଲେ? ଆମର ଆଉ କିଛି କରିବାର ନାହିଁ, ଆମେ ତ ଫସିଯିବା, ଆମର ଆଉ କିଛି ବି।
ଦିଶା, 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 କୁଲ କୁଲ। ଆରେ ଆରେ ଆରେ, ତମେ ମତେ ଟିକେ ଭାବିବାକୁ ଦିଅ।
ଆରେ, କ'ଣ କୁଲ କୁଲ କହୁଛ ତମେ?
ମୁଁ ତ କିଛି ବୁଝିପାରୁନି। ମୋର ଥରେ ଯଦି ନିଖିଲକୁ ମ୍ୟାନେଜ କରି ମୋ ଭିତରକୁ ଯାଇପାରନ୍ତି, ମୁଁ ନିଜ ଆଖିରେ ଦେଖିପାରନ୍ତି ସେ ସତରେ କୃଷ୍ଣ ସଙ୍ଗିନୀ, ଆଉ ଯଦି ସତରେ ହେଇଥାନ୍ତା ତାହେଲେ ସାଙ୍ଗେ ସାଙ୍ଗେ ଶେଷ କରିଦେଇଥାନ୍ତି।
କିନ୍ତୁ ଗୋଟେ କଥା ମୁଁ ଜମାରୁ ବୁଝିପାରୁନି ଅଶୋକ। ଆଚ୍ଛା ଅଶୋକ, ଶ୍ୟାମା ଯଦି ସତସତିକା ବଞ୍ଚିଥାନ୍ତି ତାହେଲେ ଏତେ ଦିନ ଧରି ସେ କ'ଣ କରୁଥିଲେ? ମାନେ ଏତେବେଳକୁ ତ ସେ ଆମ ଘରକୁ ଚାଲି ଆସିବା କଥା, ଇନଫ୍ୟାକ୍ଟ ପୋଲିସ ନେଇକି ଚାଲି ଆସିବା କଥା, ଆଉ ସମସ୍ତଙ୍କୁ ଜଣେଇଦେବା କଥା ଯେ ତାଙ୍କୁ ଖୁନ କରିବାର ଚେଷ୍ଟା ତମେ କରିଥିଲ। ସେଟା ନ କରି ହାତ ବାନ୍ଧି ବସି ରହିଲେ ଏତେ ଦିନ, ସେଟା କ'ଣ ଖାଲି ଶୁଖିଲାଟାରେ ପୁରା ଘଟଣାଟାକୁ ଷ୍ଟ୍ରେଚ୍ କଲେ ମାନେ?
ଦିଶା, ମୁଁ କିଛି ବୁଝିପାରୁନି, ସିରିୟସଲି ମୋ ମୁଣ୍ଡରେ କିଛି ପଶୁନି। ଆଚ୍ଛା, ଏମିତି ଆଉ ନୁହେଁ ତ ସମସ୍ତଙ୍କ ସାମ୍ନାରେ ସେ ମୋତେ ଏକ୍ସପୋଜ କରିବାକୁ ଚେଷ୍ଟା କରୁଛି? ମାନେ ବୁଝିପାରୁଛ, ମାନେ ଗତଥର ସେମିତି କିଛି ପ୍ରମାଣ ପାଇନଥିଲା ମୋ ଏଗେନଷ୍ଟରେ, ତେଣୁ ଏଥର ହୁଏତ ଆହୁରି ବେଶୀ ପ୍ରିପେୟାର ହେଇକି ଆସୁଛି। ହଁ, ଗୋଟେ ପ୍ରୋଗ୍ରାମରେ ସେ ମରିଯାଇଥିଲା, ଆଉ ଗୋଟେ ପ୍ରୋଗ୍ରାମରେ ହୁଏତ ଫେରିବାକୁ ଚାହୁଁଛି। ହଁ, ଦିଶା, ମୋର ମନେ ହେଉଛି ଏଇଆ ହିଁ ମୋର ମନେ ହେଉଛି। ଆମେ କୁଆଡ଼େ ବଞ୍ଚି ପାରିବାନି ଦିଶା, ଆମକୁ ବଞ୍ଚିବାକୁ ହବ ଦିଶା, ଆମକୁ ବଞ୍ଚିବାକୁ ହବ।
ଅଶୋକ, କ'ଣ ହେଲା ଅଶୋକ? Ashok, are you all right?
ଆମକୁ ଯେମିତି ହେଲେ ବଞ୍ଚିବାକୁ ହବ ଦିଶା, ଆମର ଗୋଟେ ଝିଅ ଅଛି।
କ'ଣ ହଉଛି ଅଶୋକ? ମୁଣ୍ଡ ଥଣ୍ଡା କର ଅଶୋକ, ପ୍ଲିଜ କାମ୍ ଡାଉନ୍।
ଦିଶା, ଆମର ଗୋଟେ ଛୋଟ ଛୁଆଟେ ଅଛି ଆମର।
ଅଶୋକ, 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 ଶାନ୍ତ ହେଇଯାଅ ଅଶୋକ, ଅଶୋକ, ଶାନ୍ତ ହେଇଯାଅ,
ଦିଶା, ଆମକୁ ଦିଶା, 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 ଆମକୁ
ଶାନ୍ତ ହୁଅ, ଶାନ୍ତ ହୁଅ।
ଯେମିତି ହଉ ବଞ୍ଚିବାକୁ ହବ। ଧରା ପଡ଼ିଲେ କିନ୍ତୁ ଚଳିବନି ଦିଶା, ଆମ ଝିଅର ଭବିଷ୍ୟତ ଅଛି ଦିଶା, କେବେ ହେଲେ ବି ନୁହଁ। ଯେମିତି ବି ହଉ ଶ୍ୟାମା ଚୌଧୁରୀକୁ ଆମକୁ ମାରିବାକୁ ହବ। ନିଖିଲ।
ମଝିଆ ଭାଇ, ତୁ ତ ବହୁତ ବେଳୁ ଆସିଲୁଣି ନା, କିଛି ଅନୟୁଜୁଆଲ ଫିଲ୍ ହେଲା?
ନା।
ଓ ଆଚ୍ଛା, ମାନେ ଆଦିତ୍ୟ ଭାଇ ବା ଚିହ୍ନା ପରିଚିତ କେହି କାହାକୁ ଦେଖିନୁ?
ନା, ଆକ୍ଚୁଆଲି ମୁଁ ତ ବହୁତ ସମୟ ହେଲା ଆସିଲିଣି, କିନ୍ତୁ ପଶି ପାରିନଥିଲି। ତମମାନେ ଆସିବାର କିଛି ସମୟ ଆଗରୁ ଆସିଲି। ଆଦିତ୍ୟ ଆସିଯାଇଛି ମତେ ଲାଗୁଛି, ପଛପଟେ ଗେଟ୍ ଦେଇ ଆସିଛି।
ଆଦିତ୍ୟ ଭାଇ?
ହଉ ଚାଲ, ଆମେ ଯାଇ ଆଗ ବସିବା।
ହଁ, ତମମାନେ ଯାଇ ବସ, ମୁଁ ଟିକେ ସେପଟୁ ଦେଖି ଆସୁଛି। ବସ।
ହଁ, ଆସ।
ଆଣିଛ?
ହଁ।
ଦିଅ, fast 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 fast. ତମେ ନ ଆଣିଥିଲେ ମୁଁ ଏଇଟା ଭିତରକୁ ନେଇପାରିନଥାନ୍ତି। Thanks. ଆଉ ଶୁଣ, ଏ ଟଙ୍କାଟା ରଖ, ଆଉ ଯଦି କେହି କିଛି ପଚାରେ କିଛି କହିବନି। ଧରା ପଡ଼ିଗଲେ ତମେ ମତେ ଚିହ୍ନ, ମୁଁ ତମକୁ ଚିହ୍ନି। ଓକେ?
Okay boss.
ଯାଅ, ପଳେଇ ଯାଅ, ପଳେଇ ଯାଅ, ଫାଷ୍ଟ।
ଏମାନେ କ'ଣ ସାଧା ପୋଷାକରେ ଥିବା ପୁଲିସ? ନିଖିଲ ଯେଉଁମାନଙ୍କ ସହିତ କଥା ହେଉଥିଲା ସେ ଲୋକଟା ଛଡ଼ା ନିଶ୍ଚୟ ଆହୁରି ଅନେକ ପୁଲିସ ଥିବେ। ଏପଟେ ଆଦିର ଲୋକମାନେ ବି ଅଛନ୍ତି, ସେପଟେ ଏମାନେ, ଚାରିପଟରେ ବିପଦ। କିନ୍ତୁ ତଥାପି ୟା ଭିତରେ ବି ମୋତେ ଶ୍ୟାମାକୁ ମାରିବାକୁ ହବ, ନହେଲେ ବଞ୍ଚିବାର କୌଣସି ଉପାୟ ନାହିଁ।
ଶ୍ୟାମା ଯେ ପୁଣି ଫେରି ଆସିପାରେ ଏକଥା କ'ଣ କେହି ଆମେ ଭାବିଥିଲେ? ଏବେ ମନ ଭିତରେ ଗୋଟେ ଦ୍ୱନ୍ଦ୍ୱ କାମ କରୁଛି। ଗୋଟେ ମନ ଆଶା କରୁଛି, ଆଉ ଗୋଟେ ମନ କହୁଛି ଏତେ ବେଶୀ ଆଶା କର ନା। ଆଜିର ଦିନଟା ଯେ କିଭଳି ଭାବେ ଶେଷ ହେବ ଭଗବାନ ହିଁ ଜାଣନ୍ତି।
ସତରେ କ'ଣ ଟିକେ ପରେ ମୁଁ ତମକୁ ଦେଖିପାରିବି ଶ୍ୟାମା? ତମେ ଯିବା ପରଠାରୁ ଏମିତି ଗୋଟିଏ ବି ମୁହୂର୍ତ୍ତ ନାହିଁ ଯେବେ ମୁଁ ତମକୁ ଦେଖିବାକୁ ଚାହିଁନି। ତମ ଖୁନିମାନଙ୍କୁ ଧରିବା ମୋର ଗୋଟେ ଅବସେସନ ହେଇକି ଠିଆ ହେଇଛି, ଆଉ ଏବେ ବି ମୁଁ ତା ଭିତରୁ ବାହାରି ପାରୁନି କି ବାହାରି ପାରିବିନି। ତମକୁ ଫେରି ପାଇବା ପାଇଁ ତମକୁ ନ୍ୟାୟ ଦେବାକୁ ଯାଇ ମାମାଙ୍କ ସହିତ ମୁଁ ଅନ୍ୟାୟ କରିଦେଇଛି, ଅନେକ ଦୁଃଖ ଦେଇଛି ତାଙ୍କୁ। ଏତେ ସବୁ କରିବା ପରେ ବି କ'ଣ ମୁଁ ତମକୁ ଦେଖିପାରିବି? ତମେ କ'ଣ ସତରେ ଆସିବ ଶ୍ୟାମା?